ମେହେର ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ପ୍ରତି ସୋମବାର ଅଭିଯୋଗ ଶୁଣାଣିରେ ସମ୍ବଲପୁରୀ ବସ୍ତ୍ର କରି ଶିବିରକୁ ଆସିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଭିଯୋଗ ଶୁଣାଣି ଶିବିରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି ସମସ୍ତେ ସମ୍ବଲପୁରୀ ବସ୍ତ୍ର ପିନ୍ଧିଛନ୍ତି, କିଏ ସାର୍ଟ ପିନ୍ଧିଛି, କିଏ ଶାଢ଼ୀ ପିନ୍ଧିଛି। ତ ଆଜି ସମ୍ବଲପୁରୀ ବସ୍ତ୍ରକୁ ବୁଣାକାରମାନେ ଜିଲ୍ଲା ତଥା ଜିଲ୍ଲା ବାହାରେ, ଦେଶ ଏବଂ ବିଦେଶରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଆମ ସାଥିରେ ଯିଏକି ସୁବର୍ଣ୍ଣପୁର ଜିଲ୍ଲାପାଳ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏଇ ଯେଉଁ ନିଆରା ପଦକ୍ଷେପ ନେଇଛନ୍ତି ଏଇ ଯେଉଁ ସମ୍ବଲପୁରୀ ବସ୍ତ୍ରକୁ ନେଇ। ମ୍ୟାଡ଼ାମ,
ଜିଲ୍ଲାର ବୁଣାକାର ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଏଇଟା ଆମେ ନିଷ୍ପତ୍ତି ନେଇଥିଲୁ। ପବ୍ଲିକ ଗ୍ରିଭାନ୍ସ ଦିନ ଫର୍ଷ୍ଟ ମଣ୍ଡେ ଆମେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ସୋନପୁର ଆମର ବୁଣାକାରମାନଙ୍କର ହ୍ୟାଣ୍ଡଲୁମ୍ କ୍ଲୋଥ୍ ଆମେ ପିନ୍ଧିବା। ଆମେ ସୋନପୁର ଜିଲ୍ଲାରେ ସୁବର୍ଣ୍ଣଶ୍ରୀ ପ୍ରଡ୍ୟୁସର କମ୍ପାନୀ ଗୋଟେ ଆମେ ଏଷ୍ଟାବ୍ଲିଶ କରିଛୁ, ଯୋଉଠି ମା ମାନେ ଯେଉଁ ଆମର ବୁଣାକାର ମାନେ ଅଛନ୍ତି ତାଙ୍କର ପ୍ରଡକ୍ଟକୁ ଆମେ ଇଏ କରୁଛୁ, ଆଡଭର୍ଟାଇଜ କରିବା ପାଇଁ। ସେଟା ଗୋଟେ ଆମର ପଦକ୍ଷେପ ଆମେ ନେଇଥିଲୁ। ତ ମୁଁ ସମସ୍ତଙ୍କୁ ଡାଇରେକ୍ସନ ବି ଦେଇଛି କି ଯାହା ପାଖରେ ସେମିତି ସମ୍ବଲପୁରୀ କି ସୋନପୁର ଆଉଟଫିଟ୍ ନଥିବ, ସେ ସୁବର୍ଣ୍ଣଶ୍ରୀକୁ ଯିବେ ଆଉ ଆମର ମା ମାନଙ୍କର ହ୍ୟାଣ୍ଡଲୁମ୍ କ୍ଲଥ୍ କିଣିବେ। ତ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଉ ତାଙ୍କ ସାଙ୍ଗରେ ଆମର ଯାହା ସଲିଡାରିଟି ଅଛି, ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମକୁ ବହୁତ ଖୁସି ଲାଗୁଛି କି ସମସ୍ତେ ମାନୁଛନ୍ତି ଉତ୍ସାହିତ ହେଇକି, ବହୁତ କଲରଫୁଲ ଲାଗୁଛି ଆମର ପବ୍ଲିକ ଗ୍ରିଭାନ୍ସ ରୁମ୍। ତ ସେ ନିଶ୍ଚିତ ମାର୍କେଟିଂ ବି ବଢ଼ିଲାଣି, ଯେହେତୁ ଯାହା ପାଖରେ ନଥିଲା ସେମାନେ ସେଇ ଦୋକାନକୁ ଗଲେ, ନୂଆ ଇଏ ଶାଢ଼ୀ ଆଉ ନୂଆ ସାର୍ଟ କିଣିଲେ, ତ ମାର୍କେଟିଂ ବି ନିହାତି ହେଇଛି। ଆଉ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଏଇ ବିଷୟରେ ଆମେ ଜଣାଇଛୁ। ଏଇଟା ବହୁତ ଆପ୍ରିସିଏଟ୍ ବି ହେଇଛି, ଆମର ଇଏ ଏଫର୍ଟ ସମସ୍ତେ ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ଅଛି ସୁବର୍ଣ୍ଣପୁରବାସୀଙ୍କୁ କି ଯେହେତୁ ଆମର ବୁଣାକାରମାନଙ୍କର ଏତେ ଫାଇନ୍ ଆର୍ଟ ଅଛି, ଆପଣ ସମସ୍ତଙ୍କୁ ଅନୁରୋଧ ଅଛି କି ତାଙ୍କର ଯେତେ ହେଇପାରିବ ଆପଣ ହ୍ୟାଣ୍ଡଲୁମ୍ କିଣିବେ, ତାର ମାର୍କେଟିଂ କେମିତି କରି ଆପଣ ବଢ଼ାଇ ପାରିବେ। So this is message to all people of Sonepur. ବୁଣାକାର ମାନେ ତ ଆମର ବ୍ୟାକବୋନ୍ ଅଛନ୍ତି ସୋନପୁରରେ। ଚାଷୀ ଆଉ ବୁଣାକାର ମାନେ ତ ସୋନପୁରର ଅର୍ଥବ୍ୟବସ୍ଥାର ବ୍ୟାକବୋନ୍ ଅଛନ୍ତି। ତ ଆମକୁ ବହୁତ ଖୁସି କି ସେମାନଙ୍କ ପାଇଁ ଏଇଟା ଛୋଟ ପଦକ୍ଷେପ ଆମେ ନେଇପାରୁଛୁ। ପ୍ଲସ୍ ଆମେ ଚେଷ୍ଟା କରିବା କି ୟା ପରେ ଆମର ଯେତେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରୋଗ୍ରାମ ହେଉଛି କି ଆଉ ଯଦି କିଏ ନୂଆ ଗେଷ୍ଟ ଆସିବେ, ଅଫିସର ଆସିବେ, ଆମେ ସମସ୍ତଙ୍କୁ welcome ପାଇଁ ଫୁଲ ତୋଡ଼ା ତ ଦେବା, ତା ସାଙ୍ଗରେ ଆମର ବୁଣାକାରମାନଙ୍କର କିଛି ଗିଫ୍ଟ ବି ଆମେ ଦେଇଦେବା।
ଆଜି ଜନଶୁଣାଣିରେ ଜିଲ୍ଲାପାଳଙ୍କର ଆଦେଶ ମାନିକରି ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଆମର ସୋନପୁରର ହସ୍ତଶିଳ୍ପ ବୟନ ସମସ୍ତେ ଉନ୍ନତି ହେବା ସମସ୍ତ।
ସମ୍ବଲପୁରୀ ବସ୍ତ୍ର ଦେଶ ବିଦେଶରେ ପରିଚିତ। ସେ ନେତ୍ରୀ ହୁଅନ୍ତୁ ବା ଅଭିନେତ୍ରୀ, ସମସ୍ତଙ୍କ ପସନ୍ଦ ହେଉଛି ଏଇ ସମ୍ବଲପୁରୀ ବସ୍ତ୍ର। ତ ଏଠିକାର ଯେଉଁ 18,000 ଉର୍ଦ୍ଧ୍ୱ ବୁଣାକାର ଅଛନ୍ତି, ସମସ୍ତେ ସେମାନେ ଆଜି ଉତ୍ସାହିତ ହେଉଛନ୍ତି, କାହିଁକି ନା ଯେ ନିଆରା ପଦକ୍ଷେପ ନିଆଯାଇଥିବାରୁ। ତ ଆମ ସାଥିରେ କି ଟେକ୍ସଟାଇଲ୍ ଅଫିସର ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜି ଯେଉଁ ଗ୍ରିଭେନ୍ସରେ ଆପଣମାନେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସମ୍ବଲପୁରୀ?
ନିହାତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ 22 ମେ 2022 ମସିହାରେ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସୋମବାର ଦିନ ଅଭିଯୋଗ ଶୁଣାଣି ଶିବିରରେ ସମସ୍ତ ଅଧିକାରୀମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ। ତେଣୁ ତାର ଫଳସ୍ୱରୂପ ଆପଣ ଆଜି ଦେଖୁଛନ୍ତି ମୋଟାମୋଟି ଭାବରେ ସମସ୍ତେ ପିନ୍ଧିଛନ୍ତି ସମ୍ବଲପୁରୀ ବସ୍ତ୍ର। ଏହାଦ୍ୱାରା ବୁଣାକାରମାନଙ୍କର ଉତ୍ପାଦିତ ଲୁଗା, ଯେଉଁ ଲୁଗା ବସ୍ତ୍ର ତିଆରି କରୁଛନ୍ତି, ତାର ପ୍ରଚାର ପ୍ରସାର ହେବ, ବହୁଳ ଭାବରେ ବିକ୍ରି ହେବ ଏବଂ ଯାହାଫଳରେ କି ବୁଣାକାରମାନଙ୍କର ରୋଜଗାର ବୃଦ୍ଧି ପାଇବ।
କ'ଣ କହିବେ ଆଜ୍ଞା, ଗ୍ରିଭେନ୍ସ ଯେଉଁ ରଙ୍ଗୀନ ଦିଶୁଛି ସମ୍ବଲପୁରୀ ବସ୍ତ୍ର?
ନିଶ୍ଚୟ ଏଇଟା ଗୋଟେ ଖୁସିର ବିଷୟ। ଆମ ଅଞ୍ଚଳର ଜିନିଷ ସମସ୍ତେ ପିନ୍ଧୁଛନ୍ତି, ନିଶ୍ଚୟ ଗୋଟେ ଖୁସିର ବିଷୟ ଏଇଟା।
ଦେଖନ୍ତୁ, ଯାହା କହୁଥିଲେ ଜିଲ୍ଲାର ଯେଉଁ 18,000 ଉର୍ଦ୍ଧ୍ୱ ବୁଣାକାର ଅଛନ୍ତି, ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାହିଁକିନା ପ୍ରତି ସୋମବାରରେ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି ଏମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧିକି ଗ୍ରିଭେନ୍ସକୁ ଆସିବା ପାଇଁ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ ନିର୍ଦ୍ଦେଶ ଦେଇଛନ୍ତି। ତ ସମସ୍ତେ ଏ ନିର୍ଦ୍ଦେଶକୁ ମାନିକି ଗ୍ରିଭେନ୍ସକୁ ଆସିଛନ୍ତି। ତ ଗୋଟେ ପ୍ରକାର ଏ ଯେଉଁ ସମ୍ବଲପୁରୀ ବସ୍ତ୍ର ପିନ୍ଧିଛନ୍ତି, ତ ଏଇ ଗ୍ରିଭେନ୍ସ ରଙ୍ଗୀନ ଦିଶୁଛି। ତ ସୁବର୍ଣ୍ଣପୁର ଜିଲ୍ଲା ସବୁବେଳେ ହସ୍ତତନ୍ତର ପରିଚୟ ଦେଇଛି, ସାରା ବିଶ୍ୱରେ ଏହାର ପରିଚୟ ସୃଷ୍ଟି କରିପାରିଛି। ତ ଏଇ ଯେଉଁ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପକୁ ବୁଣାକାରମାନେ ସ୍ୱାଗତ କରିଛନ୍ତି ଏବଂ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛି। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ।
ଏ ଜୀବନ ସାଥେ ପୁଣି।
ଜୀବନର ଦେଖା ହେଲା ମତେ ମୋ ଘର।
Sai Sabari Hospital, Balakati, Bhubaneswar.